ହାରିଥିବା ଲୋକସଭା ସିଟ୍କୁ ନେଇ ସିରିୟସ୍ ନବୀନ। ନିର୍ବାଚନ ଗୋଟି ଚାଳନାରେ ମାହିର ନବୀନଙ୍କ ଲୋକସଭା ଟାର୍ଗେଟ କିଭଳି ମିସ୍ ହେଲା, ତାକୁ ନେଇ ଦଳ ଭିତରେ ହଲଚଲ। ଯେଉଁ 9ଟି ସିଟ୍ରେ ଦଳର ପ୍ରାର୍ଥୀ ହାରିଲେ, ସେଥିପାଇଁ କାରଣ କ'ଣ ଏବଂ କିଏ ଦାୟୀ, ତା ଉପରେ ଫୋକସ୍ କରୁଛି ଦଳ।
ଦଳ କାହିଁକି ହରାଇଲା 9 ଲୋକସଭା ସିଟ୍? ବିଧାନସଭାରେ 2/3 ମେଜରିଟି ସିଟ୍ ପାଇ ବି ସେହି ଅନୁପାତରେ କାହିଁକି ବିଜେଡି ଲୋକସଭା ସିଟ୍ ହାତେଇବାରେ ବିଫଳ ହେଲା? ମିଶନ 21 ପାଇଁ ଦଳ ଯେଉଁ ରଣନୀତି କରିଥିଲା, ସେଥିରେ କେଉଁଠି ଭୁଲ ହୋଇଗଲା? ଏସବୁକୁ ନେଇ ଆରମ୍ଭ ହୋଇଛି ବିଜେଡିର ମାନସ ମନ୍ଥନ। ପଞ୍ଚମ ଥର ଦଳ ଲଗାତାର କ୍ଷମତାକୁ ଫେରିବା ପରେ ବିଜେଡି ରାଜ୍ୟ ରାଜନୀତିରେ ନୂଆ କୀର୍ତ୍ତିମାନ ଠିଆ କରିଛି। କିନ୍ତୁ ଏଥର ନବୀନ କେନ୍ଦ୍ରରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବାକୁ ଆଶା ରଖିଥିଲେ, ତାହା ଏକ ପ୍ରକାରର ଫସର ଫାଟିଯିବାକୁ ବସିଥିବାରୁ କ୍ଷୁବ୍ଧ ହୋଇଛନ୍ତି ବିଜେଡି ସଭାପତି। ସେଥିପାଇଁ ଲୋକସଭା କ୍ଷେତ୍ରରେ ହାରିଥିବା ନେତାଙ୍କୁ ନବୀନ ନିବାସ ଡାକି ରିପୋର୍ଟ ତଲବ କରିଛନ୍ତି। ଧୋକା ଦେଇଥିବା ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ସଜବାଜ ହେଉଥିବାରୁ ଏଭଳି ଏକ୍ସରସାଇଜ ଆରମ୍ଭ ହୋଇଥିବା ନେଇ ଦଳୀୟ ସୂତ୍ରରୁ ଜଣାପଡ଼ିଛି।
ଯାହାମାନଙ୍କୁ ଆଶାୟୀ ଥିଲା, ପ୍ରତିଶ୍ରୁତି ଦେଇଥିଲେ MLA ticket ଦିଲାଇବି ବୋଲିକରି ଯେଉଁ ମହାଶୟ, ସେମାନଙ୍କୁ ଦେଲାଇ ନେଇ ପାରିଲେ, ସେମାନେ ଆଜ୍ଞା ଅସନ୍ତୁଷ୍ଟ ହେଇକରି କାମ କରିଥିବେ ଆଜ୍ଞା। ସେମାନେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ଟିଟଲାଗଡ଼, ଆପଣଙ୍କର ଲୋଇସିଙ୍ଘା ସବୁ ଜାଗାରେ ଆଶାୟୀ ପ୍ରାର୍ଥୀ ନୂଆ ତିଆରି ହେଇଥିଲେ ଆଜ୍ଞା। ସେମାନେ ମନ ଇଚ୍ଛାରୁ କାମ ନେଇ କରିଥିବେ ଆଜ୍ଞା।
ଆଜ୍ଞା, ଆପଣଙ୍କ ଏରିଆରେ ଆପଣଙ୍କୁ ଟିକେଟ୍ ନ ଦେବାଟା ବିଜେପି ପାଇଁ ସୁବିଧା ହେଲା କି ସେ ଜିତିଗଲେ?
ସେଟା ମୁଁ କହିପାରିବିନି ଭାଇ।
ତାହେଲେ କାହିଁକି ହାରିଲା ବିଜେଡି ସେ ଏରିଆରେ?
ସେଟା ସେ କହିପାରିବେ, ମୁଁ କେମିତି କହିପାରିବି?
ଏଇଟା ସମୀକ୍ଷା ହେବା ନା ଦରକାର ନା ନୁହଁ?
ହଁ, ଦରକାର, ନିଶ୍ଚୟ ଦରକାର, ସମୀକ୍ଷା ଦରକାର ନିଶ୍ଚୟ।
ଆପଣ ପୁଅ କ୍ୟାଣ୍ଡିଡେଟ୍ ହେଇଥିଲେ ହୁଏତ ପରିସ୍ଥିତି ଅଲଗା ଥାନ୍ତା।
ସେଟା କେମିତି ଆମେ କହିପାରିବା?
ବିଜେଡିକୁ ବେଶୀ ଧକ୍କା ଦେଇଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର 5ରୁ 5 ଲୋକସଭା ସିଟ୍ ବିଜେପି ହାତେଇ ନେଇଛି। ଏମିତିକି ବରଗଡ଼ ଲୋକସଭା ସିଟ୍ ଅଧୀନରେ ଦଳ 7ରୁ 7 ବିଧାନସଭା ଜିତି ବି ଲୋକସଭା ସିଟ୍ ଜିତିପାରି ନାହିଁ। ଯେହେତୁ ନବୀନ ନିଜେ ବିଜେପୁରରୁ ନିର୍ବାଚନ ଲଢ଼ି ପଶ୍ଚିମ ଓଡ଼ିଶାରେ ବିଜେପିକୁ ବ୍ରେକ୍ ଦେବା ପାଇଁ ଯେଉଁ ପ୍ଲାନ୍ କରିଥିଲେ, ତାହା ଫେଲ୍ ମାରିଛି। ସେଥିପାଇଁ କଥାଟାକୁ ସିରିୟସଲି ନେଇଛନ୍ତି ନବୀନ। କୁହାଯାଉଛି, ଦଳର କିଛି ନେତା ଯେଉଁମାନେ ଟିକେଟ୍ ପାଇଲେ ନାହିଁ, ସେମାନେ କୁଆଡ଼େ ପଛରୁ ଛୁରୀ ମାରିଲେ। ଏହା ବାଦ ଜିଲ୍ଲାରେ ନିଜ ଦଳର ଅନ୍ୟ ନେତାଙ୍କୁ ହରାଇ ନିଜର ପତିଆରା ବଢ଼ାଇବାକୁ ବି କିଛି ନେତା ଯେଉଁ କାର୍ଡ ଖେଳିଥିଲେ, ତାହା ସାଂସଦ ପ୍ରାର୍ଥୀଙ୍କ ପାଇଁ ବୁମେରାଙ୍ଗ ହୋଇଗଲା। ଏଭଳି ଅନେକ କଥା ଉପରେ ଆଲୋଚନା ହେବା ପରେ ନବୀନ ଆକ୍ସନ ମୋଡକୁ ଆସିପାରନ୍ତି।
ନିଶ୍ଚିତ ରୂପରେ ପୋଷ୍ଟମର୍ଟମ ହେବାର କଥା ଏବଂ ଦଳୀୟ ସଂଗଠନକୁ କିପରି ଆହୁରି ସୁଦୃଢ଼ କରାଯିବ, ଯେତେ ବିଧାୟକମାନେ ପାଇଛନ୍ତି ସେଇ ହିସାବରେ ପାର୍ଲାମେଣ୍ଟ ମେମ୍ବର ଆମେ କାହିଁକି ପାଇଲେନି, ତା ନିଶ୍ଚିତ ରୂପରେ ତର୍ଜମା ହେବାର ଆବଶ୍ୟକତା ଅଛି।
ଭୁଲ ବୋଧେ ଆମର କେଉଁଠି ରହିଯାଇଛି ଲୋକଙ୍କ ପାଖକୁ ପହଞ୍ଚିବାରେ, ମାନେ ଆମ ଯାହା ସବୁ ବୋଧେ ମୋତେ ଲାଗୁଛି ସେଇଥିରେ ଭୁଲ ରହିଯାଇଛି। ଆଉ କାହାର କିଛି ତ ଦୋଷ ଥିଲା ଭଳିଆ ମୋତେ ଜଣାପଡ଼ୁନି, କାହିଁକିନା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଲୋକ ଯେଉଁଭଳି ଭାବରେ ମାନେ ସପୋର୍ଟ କରିଛନ୍ତି, ତା ଦେହରେ ମାନେ ଲାଗୁଛି କି ଆମ ନିଜର କେଉଁଠି ବୋଧେ ଭୁଲ ରହିଯାଇଛି, ସେଥିପାଇଁ ରେଜଲ୍ଟ ଆମର ଖରାପ ହେଇଛି। ରିଭ୍ୟୁ ହେବା ନିହାତି ଦରକାର।
ପଶ୍ଚିମ ଓଡ଼ିଶାର 4 ଜିଲ୍ଲା ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ନବୀନ ନିବାସ ଡକାପଡ଼ିଥିଲା। ବାକି ଯେଉଁ 5 ଲୋକସଭା ସିଟ୍ ହରାଇଛି ବିଜେଡି, ସେସବୁର ତର୍ଜମା ବି କରାଯିବ ବୋଲି ଜଣାପଡ଼ିଛି। ଏ ମଧ୍ୟରେ ଯାଜପୁରର 2 ବ୍ଲକ ସଭାପତିଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।